ହାଇ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛେ ଗୋଟେ ମାର୍କେଟକୁ। ମାର୍କେଟରେ ଦେଖିବା, ମାଛ ନେବା, କେତେ କ'ଣ ରେଟ୍ ଚାଲିଛି ଆଉ କେମିତିଆ କ'ଣ ଦେଉଛନ୍ତି। ଆଉ ରାତିରେ କଞ୍ଚା ମାଛ ବିକନ୍ତି ନାହିଁ, ଯାହା ଆଉ କାଟିକି ରଖିଥିବେ ତାକୁ ଫ୍ରାଏ କରିକି ଚିକେନ୍ ମାଛ ଦିଅନ୍ତି।
அந்த வேலையை மட்டும் பாருங்க, அவங்களாம் விட்டுருங்க.
କିଛି ପରିବା ନେବା ଆଉ ଯିବା ବାଟରେ। ଆଉ ଏମିତି ଆପଣ ଦେଖିବେ, ସଣ୍ଡେ ଦିନେ ବହୁତ ଚିକେନ୍ କାଟିକି ରଖିଥିବେ, ଟାଙ୍ଗିଥିବେ। ଆଜି ରାତିରେ କିଛି ନାହିଁ, ସରିଗଲାଣି। ସକାଳୁ ସକାଳୁ ବହୁତ ଖାସି, ବହୁତ କୁକୁଡ଼ା କାଟିକି ସବୁ ଟାଙ୍ଗିଥିବେ। ରାତିରେ ନା ଗାଡ଼ି ଘୋଡ଼ା ଚାଲୁନି, ଖାଲି କମ୍ପାନୀ ଛୁଟି ହେଇକି ଯେଉଁମାନେ ଆସୁଛନ୍ତି ସେମାନେ, ଗାଡ଼ି ଭିଡ଼ ପ୍ରବଳ। ଛୋଟିଆ ମୋଟିଆ ମାର୍କେଟ ଏଟା, ଆମର ଯେଉଁଠି ରହୁଛେ ପାଖାପାଖିର ଛୋଟ ମାର୍କେଟ ଏଟା, ଗୋଟେ ଗାଁ ମାର୍କେଟ। ଏଠି ସାମ୍ବର, ଇଟଲି, ଦୋସା ବିକ୍ରି ହୁଏ ଖାଲି। ଛୋଟିଆ ମୋଟିଆ ମାର୍କେଟ ଏଟା। ଆପଣ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ୍, ଲାଇକ୍ କରିବେ। ଆପଣଙ୍କୁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଆହୁରି ତାମିଲନାଡ଼ୁର ବହୁତ ଜାଗା, ଏମିତି ଜାଗା ଅଛି ତାମିଲନାଡ଼ୁରେ, ବହୁତ ବହୁତ ଭଲ ଭଲ ଜାଗା ଅଛି, ଦେଖେଇବି। ପରିବା 10 ଟଙ୍କାରେ ମିଳେ ବି ଏଠି। ଦିନରେ ଦେଖେଇବି। ଆମେ ଯାଉଛେ ମାର୍କେଟ, ଦେଖିବା। ଆସିକି ପହଞ୍ଚିଲେ ମାର୍କେଟରେ। ଚା ଦୋକାନ ଏଠି ବଡ଼ ବଡ଼ ସବୁ, ଛୋଟ ମୋଟ ଦୋକାନ ନାହିଁ ଏଠି, ବହୁତ କମ୍ ଦେଖିବାକୁ ମିଳେ ଚା ଦୋକାନ। ଦୋସା, ଇଡ଼ଲି ସବୁ ବିକ୍ରି ହୁଏ। ଚିକେନ ଏଠି ବି ସରିଗଲାଣି ଚିକେନ। ଏଠି ଚିକେନ ଫିକେନ ଅଛି, ଏ ଫ୍ରାଏ କରି ବିକନ୍ତି। ମାଛ ଦେଖିବା କି କି ମାଛ ଅଛି। ଗୋଟା 40 ଟଙ୍କା, 30 ଟଙ୍କା ମାଛ ଅଛି। ଛୋଟ ମାଛ ବିକ୍ରି ହେଉଛି 30 ଟଙ୍କା ପିସ୍, ଫ୍ରାଏ କରି ଦିଅନ୍ତି ଏଠି। ଆଉ ପାଖରେ ଏଠି ଛୋଟ ମୋଟ ଦୋକାନ କିଛି ନାହିଁ, ଏମିତି ମେଡ଼ିକାଲ ଷ୍ଟୋର୍ ବଗେରା ଅଛି, ଚାଉଳ ବାଳ। ଦେଖିବା, ମାଛ ନେବାକୁ ଆସିଥିଲେ, ମାଛ ନେବା। ମାଛ ହେଇଗଲାଣି, ଆଉ ଟିକେ ସମୟ ଲାଗିବ। ସେ ଯାହା ଦେବେ କଦଳୀ ପତ୍ର ଦେବେ। ହେଇଗଲାଣି, ଆଉ ଟିକେ ସମୟ ଲାଗିବ। ଯାହା ବି ଦିଅନ୍ତି କଦଳୀ ପତ୍ରରେ ଦିଅନ୍ତି, ଏଇଟା ପ୍ୟାକିଂ କରିଦେବେ ଯାହା ବି ନେବେ। ନେଇ ଆସିଲେ, ଚାଲିବା ଯିବା ରୁମ୍କୁ ଏବେ। ଆଉ ଏବେ ରୁମ୍କୁ ଯିବା। ରୁମ୍ ଟିକେ ଏଠୁ ହେବ ମାର୍କେଟରୁ 100 ମିଟର ଦୂର ହେବ। ଯିବା ବାଟରେ ଏମିତିଆ ବାଟ, ଅନ୍ଧାର। ତାମିଲନାଡ଼ୁ ତ ପ୍ରାୟ ଗୋଟେ ଗୋଟେ ଜାଗାରେ ଏମିତି ଅନ୍ଧାର ଥାଏ। ଲାଇଟ୍ ବି ଲଗାନ୍ତି, ବହୁତ ଛୋଟ ଛୋଟ ଲାଇଟ୍ ଲଗାନ୍ତି। ଯଦି ଦେଖନ୍ତୁ ଆପଣଙ୍କ ଖୁଣ୍ଟରେ ଗୋଟେ ଲାଗିଛି ଛୋଟ ଲାଇଟ୍ଟେ, ବହୁତ କମ୍ ଦେଖିବାକୁ ମିଳେ ଏମିତି ଗାଁ ରାସ୍ତାରେ ଏମିତି ବହୁତ। ଏଇଟା ମ୍ୟୁନିସିପାଲିଟି ଏରିଆ, ମ୍ୟୁନିସିପାଲିଟି ଏରିଆ ଟିକେ ଲାଇଟ୍ ବେଶୀ ଅଛି। ଯେଉଁଟା ପୁରା ଗାଁ ଜାଗା, ଗାଁ ଜାଗାରେ ପୁରା ଅନ୍ଧାର ଆସିବ ଆପଣଙ୍କର। ବେକରୀ ଅଛି ବୋଲି ଟିକେ ଲାଇଟ୍ ନା, ଆଗକୁ ପୁରା ଅନ୍ଧାର ଆପଣ ଦେଖେଇବି। এখন ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା, ଯାଇକି ଗଲେ ରୋଷେଇ କରିବା।
ଏମିତିଆ ବାଟରେ ଏଇଟା ମ୍ୟୁନିସିପାଲିଟି ଜାଗା, ସେ ମ୍ୟୁନିସିପାଲିଟି। ଏଇଟା ଆମର ତିରୁପୁର ପୟମପାଳମର, ଏଇଟା ଆମର ମ୍ୟୁନିସିପାଲିଟି ଏରିଆ। ପୁରା ଅନ୍ଧାର ଏରିଆ। ମ୍ୟୁନିସିପାଲିଟିଟା ଖାଲି ସେଇଠି ଅଛି। ଆଉ ବହୁତ ଦିନରେ ବଢ଼ିଆରେ ଭଲ ଭାବରେ ଦେଖେଇବି। ଏମିତି ବା ଯିବା, ଯାଇକି ରୋଷେଇ କରିବା। ସଣ୍ଡେ ଆପଣଙ୍କୁ ଭଲ ଭାବରେ ଦେଖେଇବି ଆଉ ମାର୍କେଟ ଦେଖେଇବି। 10 ଟଙ୍କାରେ ମିଳିବ ଆପଣଙ୍କର ପରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରିବେ ଟିକେ, ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତାମିଲନାଡ଼ୁରେ ବି ଦୁର୍ଗା ପୂଜା ବି ହୁଏ। ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ମନ୍ଦିର ଗୋଟେ ଅଛି ଏଠି ଯିବା ବାଟରେ। ଏଇଟା ଆମର ସନ୍ତୋଷୀ ମା ମନ୍ଦିର। ଏଠି କଲ୍ୟାଣ ମଣ୍ଡପ ହୁଏ, ବାହାଘର ବି ଏଠି ହୁଏ, ସବୁ ପ୍ରକାର ଏଠି ହୁଏ। ରାତିରେ ବନ୍ଦ, ଦିନରେ ଖୋଲେ। ବାହାଘର ଟାଇମ୍ରେ ଖୋଲା ରୁହେ ଏଇଟା ବହୁତ ଟାଇମ୍ର। ଆମେ ଯିବା ଶୀଘ୍ର ଶୀଘ୍ର ରୁମ୍ରେ ପହଞ୍ଚିବା, ଦେଖିବା କ'ଣ ହେଉଛି। ରୁମ୍ ପାଖାପାଖି ହେଇଗଲେଣି, ରୁମ୍ ପାଖାପାଖି ହେଇଗଲୁଣି ଆସିକି। ଆଉ 2 ମିନିଟ୍ ଲାଗିବ ରୁମ୍ରେ ପହଞ୍ଚିବା। ଅନ୍ଧାର ପୁରା ଦେଖନ୍ତୁ। ରୁମ୍ରେ ପହଞ୍ଚିଗଲେ, ରୁମ୍ରେ ଆସିଗଲେ। ରୁମ୍କୁ ଯିବା, ଦେଖିବା କ'ଣ ଚାଲିଛି। ଆମ ରୁମ୍ ଆସିଗଲୁ ରୁମ୍ ଏବେ। ରୁମ୍ରେ କେହି ନାହାନ୍ତି, ଚାବି ପଡ଼ିଛି, ଟକ୍ ଖୋଲିବା। ଆସିଗଲେ ରୁମ୍କୁ। ଆସିଲା ପରେ ରଖିଦେବା, ରଖିଦେଇ ରୋଷେଇବାସ କରିବା। ଏଇ ଯେଉଁ ପଡ଼ିଛି, ରୋଷେଇ କରିବା, ଭାତ କରିବା, ମାଛ ଆଣିଲେ ତରକାରୀ କରିବା। ଦେଖିବା। ଫିର୍ ହ୍ୟାଲୋ, ଫେର ରହୁଛି, ଫେର କାଲିକି କରିବି ବ୍ଲଗ୍। ଏ ଚ୍ୟାନେଲ୍ରେ ସବୁବେଳେ ବ୍ଲଗ୍ ଆସିବ, ଆପଣ ଦେଖି ଲାଇକ୍ ସବସ୍କ୍ରାଇବ୍ କରିବେ। ବ୍ଲଗ୍ ଚ୍ୟାନେଲ୍ ମୋର ଏଟା,